ମାନେ ସତ କଥା, ଯଦି ଆପଣମାନେ ବି ଚାହିଁବେ ଗୋଟେ ଜାଗାରେ ଆପଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମକୁ ଦେଖୁଥିବା ମୋର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ମୋର ନମସ୍କାର। ଆଉ ଆମକୁ ଦେଖୁଥିବା ମୋର ଗୁରୁଜନ ମାନେ, ଯେଉଁମାନେ ମୋଠୁ ବଡ଼, ମାନେ ମୋର ଗୁରୁଜନ ମାନେ, ସେମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ ଏକ ସୁନ୍ଦର ଜାଗା। ତ ଆଜି ଗୋଟେ ସୁନ୍ଦର ଜିନିଷର ସେଲିବ୍ରେସନ ଅଛି, ତାହା ଆପଣମାନେ ନିହାତି ଭାବୁଥିବେ କ'ଣ। ତ ପ୍ରକୃତରେ ଆଜି ଅରମାନ ମ୍ୟୁଜିକର 5 ବର୍ଷ ପୁରିଲା, ମାନେ 5 ବର୍ଷର ସେଲିବ୍ରେସନ, ମାନେ 5 ବର୍ଷର ଜନ୍ମବାର୍ଷିକ। ତ ସେଥିପାଇଁ ରୂପାଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ। ଆଉ ଗୋଟେ କଥା ଯେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମାନେ ଆମର କ୍ୟାରିୟର ଆରମ୍ଭରୁ ଟିକଟକ୍ ଠୁ ନେଇକି ଆଜି ୟୁଟ୍ୟୁବ ପର୍ଯ୍ୟନ୍ତ। ତ ଯେତେବେଳେ ଏଇ କ୍ୟାରିୟର ଜର୍ଣ୍ଣି ଥିଲା, ଆମକୁ ଗୋଟେ ୱେରେ ଆପଣମାନେ ଦେଖୁଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମକୁ। କିନ୍ତୁ ତା ଭିତରେ ପ୍ରଥମ ଥର ପାଇଁ ଯଦି କେବେ ଆମକୁ ଆଉ ଗୋଟେ ଜୋନ୍କୁ ଯିବା ପାଇଁ ଚାନ୍ସ ମିଳିଥାଏ, ଆଉ ଗୋଟେ ସ୍କୋପ ମିଳିଥାଏ କୋଉଠି ନା କୋଉଠି, ତାହା ମିଳିଥିଲା ପ୍ରଥମ ଥର ପାଇଁ ଅରମାନ ମ୍ୟୁଜିକରେ, ତାହା ଧନ୍ୟବାଦ ଗୀତ। ଜାପାନୀ ଭାଇ ପ୍ରଥମ ଥର ପାଇଁ ଆମକୁ ଗୋଟେ ସୁଯୋଗ ଦେଇଥିଲେ ଧନ୍ୟବାଦ ଗୀତ କରିବା ପାଇଁ। ଆଉ ତାପରେ ଆପଣମାନେ ମ୍ୟୁଜିକ ଭିଡିଓରେ ମଧ୍ୟ ଆମକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ତ ଆପଣମାନଙ୍କର ଭଲ ପାଇବା ଋଣ ଆମେ କେବେ ବି ସୁଝି ପାରିବୁନୁ। ତ ପ୍ରକୃତରେ ମାନେ ଦର୍ଶକ ହିଁ ଭଗବାନ। ଆପଣମାନେ ଯଦି ଆମକୁ ଦେଖୁଥାନ୍ତି, ତ ଆପଣମାନେ ହିଁ ଆମ ପାଇଁ ରିଏଲରେ ଭଗବାନ। ତ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ thank you ସମସ୍ତଙ୍କୁ। ତ ସେଇଥିପାଇଁ ଆଜି ଯୋଉ ଅରମାନ ମ୍ୟୁଜିକରେ ଆଜି ଆମେ ସଫଳତା ପାଇଛୁ, ଆଉ ବହୁତ ସାରା ଗୀତ ମଧ୍ୟ ହେଇଛି, ଯେମିତିକି ହରିଣୀ ଆଖି, ମେଘନନ୍ଦିନୀ, ମେଘରେ ମେଘ, ମୁଁ ହେଇଗଲି ଆଜିଠୁ ତୋର। ତ ଏମିତି ବହୁତ ସାରା ଗୀତ ହେଇଛି, ଆଉ ବହୁତ ସାରା ଗୀତକୁ ମଧ୍ୟ ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଉ କୋଉଠି ନା କୋଉଠି ଆପଣମାନେ ପ୍ରମାଣ କରିଛନ୍ତି ଯେ ଆପଣମାନେ ଆମକୁ ରିଏଲରେ କେତେ ଭଲ ପାଆନ୍ତି। ତ କାହିଁକି ନା ଗୋଟେ କଥା ତ ମୁଁ କହିବି, କୌଣସି ଅଡିସନ ଦେଇକି ମୁଁ ଏଇ ଜାଗାରେ ମାନେ ପହଞ୍ଚି ନାହିଁ କି କୌଣସି ଅଡିସନରେ ମାନେ ସିଲେକ୍ଟ ହେଇକି ଆସିନାହିଁ। ତ କିନ୍ତୁ ଆପଣମାନଙ୍କ ଆଗରେ ମୁଁ ପ୍ରତ୍ୟେକ ଦିନ ଅଡିସନ ଦିଏ, ଲାଇଭ ଅଡିସନ, ବ୍ଲଗ ମାଧ୍ୟମରେ ହଉ କିମ୍ବା ଟିକଟକରେ, ତ ଅଡିସନ ଦେଇ ଚାଲିଛି। ତ ଆପଣମାନେ ତାକୁ ଭଲ ପାଇଛନ୍ତି, ତ ଆପଣମାନେ କୋଉଠି ନା କୋଉଠି ପ୍ରମାଣ କରିଛନ୍ତି ଯେ ଆପଣମାନେ ଆମକୁ ବହୁତ ଭଲ ପାଆନ୍ତି। ତ thank you ସମସ୍ତଙ୍କୁ। ତ ସେଇ ଅରମାନ ମ୍ୟୁଜିକର ଆଜି ହେଉଛି ପଞ୍ଚମ ବାର୍ଷିକ, ମାନେ 5 ବର୍ଷ ପୁରିଲା। ତ ସେଥିପାଇଁ ଆଜି ଆମେ ଯାଉଛୁ ଆଉ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ ଅଛି। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା। ଆଉ ସେଠି ସବୁ କଣ ଘଟିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଆମେ କଟକ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେଇଗଲା। ମାନେ ପୁରା ଦିନରୁ ବାହାରିଥିଲୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଅଳ୍ପ କିଛି ବାଟ ରହିଲା।
ଅର୍ଥାତ୍ ଓଡ଼ିଶାର 4 କୋଟି ଲୋକଙ୍କ ନାଡ଼ି ଚିପିକି ଗୀତ ଲେଖିବା ବା ଗୀତ ସଙ୍ଗୀତ ନିର୍ଦ୍ଦେଶନ ଦେବା ଏତେ ସହଜତମ କଥା ନୁହେଁ, ବିଶେଷ କରି ଆମ ରାଜ୍ୟରେ। ଅନ୍ୟ ରାଜ୍ୟ କଥା ମୁଁ କହୁନି, ଆମ ରାଜ୍ୟରେ ଗୋଟେ ଗୀତକୁ ନେଇ ତା ଠିକ୍ ଜାଗାରେ ପହଞ୍ଚେଇବା ଏତେ ସହଜ ସଙ୍ଗୀତ ନିର୍ଦ୍ଦେଶକମାନେ କରିପାରିଛନ୍ତି। ତା ଭିତରୁ ବୈଦ୍ୟନାଥ ଦାସ ନିଶ୍ଚିତ ଭାବରେ ଅନ୍ୟତମ। ଗୋଟେ ଜୋରଦାର କରତାଳି ବୈଦ୍ୟ ପାଇଁ, ଆମ ସାନ ଭାଇ ବୈଦ୍ୟନାଥ। ତମେ ଆସିବ ୟା ପରେ ମଞ୍ଚକୁ। ହ୍ୟାଲୋ।
ମତେ ଯେତେବେଳେ ଏ ଗୀତ କହିଲେ, ମୁଁ ବି ସେତେବେଳେ ହଠାତ୍ ଜାଣିପାରିଲି, ମୁଁ କହିଲି କଣ ଏତେ ଭଲ ଗୀତ, ଏମିତି କଣ ଗୋଟେ ହେଇଯାଇଛି। ପ୍ରକୃତରେ ସତ୍ୟ ହେଉଛି ଯେ ସେ
ଆପଣ ପାଇଛନ୍ତି ନା ଇଣ୍ଡଷ୍ଟ୍ରି ପାଇଛି?
ନିଶ୍ଚୟ କିଛି ନା କିଛି ଆମ ପରପିଢ଼ିର କଳାକାରମାନେ ଓଡ଼ିଶାକୁ ଦେଇଛନ୍ତି।
ବିଶେଷ କରି ରମାନ ମ୍ୟୁଜିକ୍ ହଉ କି ସାବିତ୍ରୀ ମ୍ୟୁଜିକ୍ ହଉ, ବିଭିନ୍ନ ସାର୍ଥକ ମ୍ୟୁଜିକ୍ ହଉ, ସିଦ୍ଧାର୍ଥ ମ୍ୟୁଜିକ୍ ହଉ, ସବୁଥିରେ ଯେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ସବୁଠୁ ଚର୍ଚ୍ଚିତ ଯୋଡ଼ି ରୂପା ଓ ପିଣ୍ଟୁ ଆମ ଘରେ ଉପସ୍ଥିତ ଅଛନ୍ତି। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହେବା ଦରକାର। ରୂପା ପିଣ୍ଟୁ ଗୋଟେ ଆଶୀର୍ବାଦ ରୂପକ ସମସ୍ତଙ୍କ କରତାଳି ହେବା ଦରକାର। ସେ ଆସି ବସିଛନ୍ତି।
ଯେତେବେଳେ ପିଣ୍ଟୁ ମୋ ପ୍ରଥମ ଗୀତ କଲା ଦିଲ ଚୋର, ଯେତେବେଳେ ସେ ଯାଇଥିଲେ ଶିଖିବା ପାଇଁ କୋରିଓଗ୍ରାଫର ମଣ୍ଟୁ ପାଖରେ ମୁଁ ଯାଇଥିଲି, କହିଲେ, "ଗୋସାଇଁ, ମୁଁ ଆପଣଙ୍କୁ ଦେଖିନଥିଲି, କିନ୍ତୁ ଆପଣ ଗୀତ ସବୁ ଶୁଣିଛି।" ମୁଁ କୋଉ ଗୀତ ଗୋଟେ? ବାସ୍, ମୁଁ ଯୋଉ ଲାଇନ୍ ଗାଉଥିଲି ତା ପର ଲାଇନ୍ ସେ ଗାଇ ଦଉଥିଲେ। ତ ସେତିକି ତାଙ୍କ ହୃଦୟକୁ ଛୁଇଁଥିଲା ବୋଧେ ସେ ଗାଇଲେ, ନହେଲେ ଗାଇଲେ କେମିତି?
ତେଣୁ କୃଷ୍ଣ ଭାଇଙ୍କ ସତରେ କୃଷ୍ଣଚନ୍ଦ୍ରଙ୍କ କଥା ଟିକେ ମିଠା ଥାଏ ଏବଂ ଯାହା କହନ୍ତି ଛାତି ଖୋଲି କହିଦିଅନ୍ତି, ହୃଦୟରୁ କହିଦିଅନ୍ତି, କିଛି ରଖନ୍ତିନି ଏବଂ ବେଳେବେଳେ ବହୁତ ରାଗି ଯାଆନ୍ତି ମିଛ ଶୁଣିଲେ। ତ ନିଜେ କିନ୍ତୁ ବହୁତ ମିଛ କହନ୍ତି।
ନାଇଁ, ତାପରେ ଲାଜ ସରମ ମୋର କିଛି ନାହିଁ। ମୁଁ କୋଉଠି ସଙ୍ଗୀତ ବିଷୟରେ କୌଣସି ଆପଣ ଇଣ୍ଟରଭ୍ୟୁ ମୋର ଦେଖିବେ, ମୁଁ କହିବି ଯେ ଏମିତି କରିଦେଇଛି, ସେମିତି, କାରଣ ମୁଁ ତ ସଙ୍ଗୀତ ବିଷୟରେ ଜାଣିନି। ମୁଁ କରିବା କଣ? ବାସ୍ ଯେତିକି ମହାପ୍ରଭୁ ମତେ ଦେଇଛନ୍ତି ସେତିକି କରୁଛି। ତାଠୁ ବଡ କଥା କଣ ଅଛି? ପ୍ଲସ୍ ଆପଣମାନଙ୍କ ଆଶୀର୍ବାଦ ରହିଛି, ସେଇଟା ହିଁ ମୋ ପାଇଁ ବଡ।
Thank you, thank you, thank you Krishnachandra. ଗୋଟେ ସୁଯୋଗ୍ୟ ସନ୍ତାନ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଚର୍ଚ୍ଚିତ ଲୋକଟେ ଏବଂ ଆମ ସାଙ୍ଗରେ ସେ ଆଜି ଅଛନ୍ତି, ଏଇଟା ଗୋଟେ ବଡ଼ ବଡ଼ କଥା ଏବଂ ତାଙ୍କୁ ଆଣିବାର ସାମର୍ଥ୍ୟ ରଖିଛି ଜାପାନୀ। ଗୋଟେ ସମସ୍ତଙ୍କ ପାଇଁ ଜୋରଦାର କରତାଳି ହଉ।
ଯାହା ପାଖରେ ଯାହା କଳା ଅଛି, ଆପଣମାନେ ତାହା
ରେଫରିଂ ପାଖକୁ ଯାଅ ଏବଂ ଏହି ସମୟରେ ସମସ୍ତେ ମଞ୍ଚରେ ରହିବା ଏବଂ ଅରୁଣ ଭାଇ କହିବେ ଅରମାନ ମ୍ୟୁଜିକ୍ ଏବଂ ଓଡ଼ିଶା ସଙ୍ଗୀତ ଜଗତର କଥା ଦିପଦ ତାଙ୍କ ଅନୁଭୂତିରୁ କିଛି ତ କହିବେ ଆମକୁ।
ଆଉ ଗୋଟେ କଥା, ସବୁବେଳେ ୟୁଟ୍ୟୁବରେ ଲୋକ ଭାବନ୍ତି ଯେ ଆମେ କିଛି ଯଦି ଅଙ୍ଗ ପ୍ରଦର୍ଶନ କରିବୁ କି ବାର୍ତ୍ତା କରିବୁ କି ଗାଳି କରିବୁ, ତାହେଲେ ଆମର ଭିଡ଼ିଓ ଭାଇରାଲ ହେବ। କିନ୍ତୁ ଆପଣ ସେମିତି କିଛି କରିନାହାନ୍ତି, କିନ୍ତୁ ଆପଣଙ୍କ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି। ଯେଉଁମାନଙ୍କର ଇଏ ଅଛି ଯେ ଆମେ କିଛି ଖରାପ ଇଏ କଲେ ୟୁଟ୍ୟୁବରେ ଆମର ଭିଉଅର ଯିବ କି ସେମାନଙ୍କୁ ଆପଣ କ'ଣ କହିବେ, ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି?
ସେମାନଙ୍କୁ କ'ଣ କହିବି, ଗୋଟେ ସମ୍ମାନ, ଗୋଟେ ଆମେ ଗାଳି କରିକି ସମ୍ମାନ ପାଇବା, ଆଉ ଗୋଟେ ଭଲ କଥା କହିକି ସମ୍ମାନ ପାଇବା। ଗୋଟେ ସମ୍ମାନରେ ଅଲଗା ଅଲଗା ପ୍ରକାର, ଆଉ ଗ୍ରହଣ କରିବା ଲୋକ ବି ସମସ୍ତେ ଅଲଗା ଅଛନ୍ତି।
ଆଜି
କାହାକୁ କୋଉ ୱେରେ ଲୋକମାନେ ଗ୍ରହଣ କରୁଛନ୍ତି।
ଆପଣମାନେ ଯେଉଁମାନେ ସବୁ
ଯଦି ଆମେ ଗାଳି କରିବା, କିଛି ଲୋକ ଯଦି ଗୋଟେ, ମୁଁ ଏଇଥିପାଇଁ ଫ୍ୟାମିଲିରେ କୌଣସି ସେମିତି ଆମର ଖରାପ ନଥାଏ। ଯେତେବେଳେ ବି କୌଣସି ଲୋକ ଗୋଟେ ଏଲଇଡିରେ ଆମ ମାନେ ବ୍ଲଗ୍ଟେ ବି ଦେଖୁଥିବ, ଫ୍ୟାମିଲି ଭିତରେ ବସିକି ଦେଖିପାରୁଥାଉ।
ଓଡ଼ିଶା ସଙ୍ଗୀତ ଜଗତକୁ ବହୁତ ଅବଦାନ ରଖୁଛନ୍ତି,
ଯେମିତିକି ସେଠି ବାପା ବସିଛନ୍ତି କି ଝିଅ ବସିଛି, ଜଣେ ଦେଖୁଛି ଆଉ ଜଣେ ଦେଖିପାରିବନି, ସେମିତି ଗୋଟେ କ'ଣ ନେଗେଟିଭ କଥା ଥାଉ କି ଜଣେ ଦେଖିକି ଉଠିକି ପଳାଉ।
ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ତ ସେମିତି କିଛି ମୁଁ ଚାହେଁ ଯେ ଆମ କଣ୍ଟେଣ୍ଟରେ ସେମିତି କିଛି ରଖେ ନାହିଁ।
ଏଠି ପ୍ରାୟ ସମସ୍ତେ ଆୟୋଜକ ଅଛନ୍ତି, ମଞ୍ଚ ଉପରେ ବି ଅଛନ୍ତି, ମଞ୍ଚ ସାମ୍ନାରେ ବି ଅଛନ୍ତି, କାହିଁକିନା ସମସ୍ତେ ଗୋଟେ ପରିବାରର ସଦସ୍ୟ।
ଆଗକୁ କ'ଣ ଲକ୍ଷ୍ୟ କ'ଣ ଅଛି ଭାଇ? ଏମିତି ୟୁଟ୍ୟୁବରେ ଭିଡ଼ିଓ କରି ଲୋକମାନଙ୍କୁ ମନୋରଞ୍ଜନ କରୁଥିବେ ନା କ'ଣ?
ତେଣୁ ଗୋଟେ ପରିବାର ସଦସ୍ୟ ଯେତେବେଳେ ଏକାଠି ହେଇଛନ୍ତି, ମୋତେ ଲାଗୁଛି ବୋଧେ କିଛି ଗୋଟେ ନୂଆ ହେବାକୁ ଯାଉଛି।
ଏମିତି ଚାଲିଛି ୟୁଟ୍ୟୁବରେ। ଯଦି ସେମିତି କିଛି ଆଗକୁ କ'ଣ ମୁଁ ତ ଜାଣିନାହିଁ।
କ'ଣ ନୂଆ ହେବ ମୁଁ ଜାଣିନି, କିନ୍ତୁ ଗୋଟେ ବାସ୍ନା ଆସୁଛି ଆପଣମାନଙ୍କର, କିଛି ଗୋଟେ ନୂଆ ହେବ।
ଏଇଥିରେ ହିଁ ତ ମୁଁ ବହୁତ ସାରା ଭଲ ପାଇବା ପାଉଛି ଲୋକମାନଙ୍କର, ଆଉ ସେତିକିରେ ହିଁ ମୁଁ ଖୁସିରେ ଅଛି।
ବହୁତ ବହୁତ ଧନ୍ୟବାଦ ଭାଇ। ରୂପା ପିଣ୍ଟୁ, ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ଦେଖିବା ପାଇଁ ପାଗଳ।
ଆଧୁନିକ ଯୁଗ, ଆଧୁନିକ ଚଳଚ୍ଚିତ୍ର, ଆଧୁନିକ ଲୋକକଥା, ଆଧୁନିକ ଯାହା ସବୁ କୁହନ୍ତି,
ରୂପା ପିଣ୍ଟୁର ଭିଡ଼ିଓ କେତେବେଳେ ଆସିବ?
ଯାହା ଏତେ ସାରା ଭଲ ପାଇବା ଦଉଛନ୍ତି ଆମକୁ, ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।
ମୋର ଗୋଟେ ଅଭ୍ୟାସ ହେଲା, ମୁଁ ଟିକେ ପ୍ରତିକୂଳ ତାର ବିପରୀତରେ କ'ଣ ଥାଏ ମୁଁ ତାକୁ ଟିକେ ଖୋଜିବାକୁ ଚେଷ୍ଟା କରେ।
ଆମେ କେବେ ଭାବିନୁ ଯେ କି ଆମେ ଏଇଟା କଲେ ଆମକୁ ଲୋକମାନେ ଭଲ ପାଇବେ, ସେମିତି କିଛି ନାହିଁ। ତ ଆମେ ଘରେ ଏମିତି ଯାହା ବି ହୁଏ ଆମେ ସେମିତି ପୁରା ନ୍ୟାଚୁରାଲ କରିକି ଦେଖାଉ, ତ ସେଇଥିରେ ଲୋକମାନେ ଆମକୁ ଭଲ ପାଉଛନ୍ତି।
ତେଣୁ ଆମେ ଯେଉଁ କହୁଛେ ମଡର୍ଣ୍ଣ ଏଜ୍, ମଡର୍ଣ୍ଣ ସୋସାଇଟି, ଗୋଟେ ନୂଆ ଜିନିଷ କରୁଛେ।
ତ thanks ସମସ୍ତଙ୍କୁ।
ମୁଁ ସେଇଟା ଦିନେ ମୋ ମନକୁ ଗୋଟେ କଥା ଆସିଲା ଯେ ଆଜି ଆମେ ଯୋଉଟାକୁ ନୂଆ କହୁଛେ
ଆଉ ଗୋଟେ କଥା, ଆପଣ ଯାହା ବି ଘରେ ଯାହା ବି ହେଉଛି ଆପଣଙ୍କର ନୀତିଦିନ ଘଟଣା, ଆପଣ ସେଇ ଦେଖନ୍ତି। ସେମିତି କିଛି ନାହିଁ ଗୋଟେ ଜିନିଷ ଏଇଟା ଇଏ ହବ, ଏଡିଟିଂ ହବ, ପଡ଼ିବ, ସେମିତି କିଛି ନାହିଁ।
ନାଇଁ
ସେ ଆସନ୍ତାକାଲି ପୁରୁଣା,
ଆପଣ ଘରେ ଯାହା ଘଟେ ଆପଣ ତାହା ଲୋକମାନଙ୍କୁ ଦେଖାନ୍ତି।
ଆଜ୍ଞା।
ଏବଂ ଗତକାଲି ଯୋଉଟା ପୁରୁଣା ଥିଲା ସେ ସେତେବେଳେ ନୂଆ ଥିଲା।
ତ ଦର୍ଶକ ସେଇଟାକୁ ପସନ୍ଦ ବି କରୁଛନ୍ତି। ତ ସେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବା ଭାଉଜ, ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ?
ତେଣୁ ସବୁ କିଛି ମଡର୍ଣ୍ଣ,
ମୁଁ ତ ହୃଦୟରୁ ଧନ୍ୟବାଦ ଜଣାଉଛି, ଯାହା ଏତେ ସାରା ଭଲ ପାଇବା ଆମକୁ ଦଉଛନ୍ତି, ଆପଣମାନଙ୍କ ହୃଦୟରେ ଆମକୁ ସ୍ଥାନ ଦେଇପାରିଛନ୍ତି।
ତଥାପି ତତ୍କାଳୀନ ସମାଜରେ ସମସାମୟିକ ଘଟଣାବଳୀକୁ ନୂଆ ବୋଲି କୁହାଯାଏ।
ହଁ, କଣ କହିବି?
ବହୁତ ବହୁତ ଧନ୍ୟବାଦ।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଲୋଚନା।
Thank you.
ଏଥର କିନ୍ତୁ କଥା ଟିକେ ନିଆରା ହବ, ଅଲଗା ହବ। ଆଉ ଆଜି ଯୋଉ ସାରା ଓଡ଼ିଶାର ସଙ୍ଗୀତ ଜଗତର ଯେଉଁମାନେ ଯିଏ ଏକତ୍ରିତ କରି ଆମକୁ ଗୋଟିଏ ମଞ୍ଚ ତଳେ ବସେଇ ଦେଇପାରିଛି, ସାହସ କରିଛି, ଭାରି ସାହସ ମାନିବାକୁ ପଡ଼ିବ। ଏବଂ ସମସ୍ତଙ୍କୁ ଡାକି ଆଣିଛି ଯେ ମୋତେ କହିଲା, ପଞ୍ଚ ଭାଇ ସମସ୍ତେ ଆସିବେ, ମୁଁ ଯାହାକୁ ଫୋନ କରିଛି ସମସ୍ତେ ଆସିବେ। ମୁଁ ଭାଇ ଆସିବେ ନା? ନା ହଁ ଆସିବେ। ଏଇ ଯୋଉ ଦମ୍ଭୋକ୍ତି, ଏଇ ଯୋଉ ସାହସ ରଖୁଥିବା, ଗତ 10 ବର୍ଷ 15 ବର୍ଷ ତଳେ ଯୋଉ ପିଲାଟି କି ମୁଁ ଦେଖୁଥିଲି କଟକ ସହରରେ, ସେ ଆଜି ନିଜ ଚେଷ୍ଟା ଫଳରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ, ଆପଣମାନଙ୍କ ଭଲ ପାଇବା ଫଳରେ ଆଜି ଏଇଠି ପହଞ୍ଚି ଯାଇଛି ଏବଂ ଗୋଟେ ସ୍ୱପ୍ନ ଦେଖିଛି, ଗୋଟେ ବିଶ୍ୱାସ ରଖିଛି, ଆଶା ରଖିଛି ଏବଂ ସାହସ କରିକି ସେ ତିଆରି କରିଛି ଅରମାନ ମ୍ୟୁଜିକ୍। ତେଣୁ ଆମ ସମସ୍ତଙ୍କୁ ଆଣି ଗୋଟେ ଜାଗାରେ ଏକତ୍ରିତ କରିଛି ଏବଂ ଗୋଟେ ସନ୍ଧ୍ୟାରେ ଆମେ ଏକଜୁଟ ହେଇଛନ୍ତି, ମନ କଥା ଖୋଲିକି କହୁଛନ୍ତି। ଏବଂ ଏଥର ମୁଁ ସେଇ ଚରିତ୍ରକୁ ଡାକିବି ଯୋଉ ଚରିତ୍ର ପାଇଁ ଆଜି ଏ ଲୀଳା ଚାଲିଛି ଏ ଗୋପନଗରୀରେ। ତେଣୁ ଆପଣଙ୍କ ସାମ୍ନାରେ ଏଥର ଆପଣଙ୍କ ପ୍ରିୟ ଜାପାନୀ, ଗୋଟେ ଜୋରଦାର କରତାଳି ହବ ଜାପାନୀ ପାଇଁ। ଜାପାନୀ ମଞ୍ଚକୁ ଆସିବେ, ଜାପାନୀ ମଞ୍ଚକୁ ଆସିବେ ନା ଆସିବେନି? ଏଥର ଜାପାନୀ ଆପଣଙ୍କ ସାମ୍ନାରେ ଅନେକ କିଛି କହିବ, ତା ମନ ଭିତରେ ଥିବା ଅନେକ କଥା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣେଇବି। ମୁଁ ତ କିଛି ନୁହେଁ, ଏଠି ମୋର ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି ସଙ୍ଗୀତ ଜଗତରେ, ଯାହାକୁ ଦେଖିକିରି ଆମେ ଏଠିକି ଆସିଛୁ। ଗୁଡୁଲି ଭାଇ, ବିଭୂତି ଭାଇ, ବୈଦ ଭାଇ, କୃଷ୍ଣ ଭାଇ, ଦୀପକ ଭାଇ, ଆମର ଯୁବକ ଭାଇମାନେ ଯେଉଁମାନେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛନ୍ତି। ସର୍ବପ୍ରଥମେ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରୁ ପ୍ରଣାମ ଜଣାଇବି ଏ ମଞ୍ଚ ଉପରୁ। ରକ୍ତାମ୍ବର ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଳମ୍ବୀ ହେମକୁଞ୍ଜ ରତ୍ନ ଜଳಂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳପୁଷ୍ୟଂ ଦ୍ରବ୍ୟ ହାରାନିତଂ ପାଶେ ଚକ୍ରବଦନଂ ନୀଳାଦିନାଥଂ ଭଜେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆମେ କିଛି ନୁହେଁ। ସଙ୍ଗୀତ ଗୋଟେ ମହାସାଗର, ଆମେ ତା ଦେହରୁ କିଏ ଶଙ୍ଖେ ମଧ୍ୟ ପାଇନାହୁଁ। ମୁଁ ତ କହିବି ମୁଁ କିଛି ପାଇନାହିଁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ କିଛି ଗୀତ ଆମେ କରୁ। ମଞ୍ଚ ଉପରୁ ଏତିକି କହିବି, ମୋର ଗୋଟେ ଥିଲା ଆଶା ଥିଲା, ଆମେ ପରଦା ପଛର ମଣିଷ, ଆମେ ତିଆରି କରୁ ଇତିହାସ। ଯେତେବେଳେ ଗୋଟେ ଗୀତ ହିଟ୍ ହୁଏ, ସର୍ବପ୍ରଥମେ ସିଙ୍ଗର ମାନଙ୍କ ଆଡ଼କୁ ଯାଏ, ଏ ଗୀତ ସିଏ ଗାଇଛି। କିନ୍ତୁ ଗୋଟେ ପରଦା ପଛର ମଣିଷକୁ କେହି ମନେ ପକାନ୍ତି ନାହିଁ, ସମସ୍ତେ ଭୁଲି ଯାଆନ୍ତି। ଗୋଟେ ଆଶା ଥିଲା, ସେଇ ପରଦା ପଛର ମଣିଷଙ୍କୁ ଗୋଟେ ରାତି ଆମେ ସମସ୍ତେ ମିଶିବା, ଏକାଠି କରିବା। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦ ଆଜି ସମ୍ଭବପର ହେଇପାରିଛି। ବୈଦ ଭାଇକି ଷ୍ଟେଜକୁ ଡାକିବି, ମୋର ବଡ ଭାଇ, ଯାହାଙ୍କ ମାନେ ମୁଁ ମୋ ସାଙ୍ଗରେ ତାଙ୍କର ବହୁତ ଭଲ ଭାଇବ୍ରେସନ। ତାଙ୍କର ଗୀତ ତୋର ସବୁ ନଜର ଲାଗେ ପ୍ରେମ ନଜର ଗୀତକୁ ଗୁଡୁଲୁ ଭାଇ ଟିକେ ଆସନ୍ତୁ। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ବୈଦ ଭାଇଙ୍କ ପାଇଁ। ନିର୍ମାୟା ମଣିଷ, ଯିଏ ସବୁବେଳେ କୁହେ ମୁଁ ମୋ ପାଇଁ ମୁଁ କାଳିଆ ଅଛି, ମୁଁ କିଛି ଜାଣି ନାହିଁ।
ତୁମେ କିଛି କରିବାକୁ ଚେଷ୍ଟା କରୁଛ ବୋଲି ଆମେ ଫଟାସ କିନି ତାକୁ ଏମିତି ପାହାର ପକେଇବା ତା ମୁଣ୍ଡରେ। ଆଉ ଏ ଖବରକାଗଜ ଟିଭି ବାଲା, ତାଙ୍କୁ ମୁଁ କହିବିନି କିଛି, ସିଏ ସାଙ୍ଗେ ସାଙ୍ଗେ ତା ଆନାଲିସିସ୍ କରିବେ, super flop, duper flop, super bumper. ଆରେ ବାବା, ଇଏ ବାବା, ଇଏ କଣ ସବୁ ପାଲା ଚାଲିଛି? ଆରେ ସେଟା ଛୁଆଟେ ଜନ୍ମ। 40 କୋଟି ଦେଶର ଲୋକ, ତାହେଲେ 10ରୁ 12 କୋଟି ଲୋକ ବିଭିନ୍ନ ଦୃଷ୍ଟିରୁ ବିକଳାଙ୍ଗ। ତା ମା ତାକୁ ଫିଙ୍ଗି ଦଉଛି।
ଏବଂ ଜୋରଦାର କରତାଳି ସହିତ ସମସ୍ତେ welcome କରିବା ରୂପା ପିଣ୍ଟୁ ଆମ ଗହଣରେ ଆସି ପହଞ୍ଚନ୍ତି, ଯାହାଙ୍କର ଭିଜୁଆଲ ଭାଇ ସବୁବେଳେ
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା। କେଉଁ ରାଇଜରେ ରହିଲା ମୋ ରଜା, କେହିକି ବାଇନ ବାଜା।
ପହିଲି ଶ୍ରାବଣ ଯେବେ ମାଟି ଛୁଞ୍ଚି।
Thank you Rupa Pintu. ତମେ ଏପର୍ଯ୍ୟନ୍ତ କୋଉ ମ୍ୟୁଜିକ୍ କମ୍ପାନୀରେ ବେଶୀ ଗୀତ କରିଛ?
ଅରମାନ ମ୍ୟୁଜିକ୍।
ଅରମାନ ମ୍ୟୁଜିକ୍, ସେଇଥିପାଇଁ ତମକୁ ଅରମାନ ମ୍ୟୁଜିକ୍ ଡାକିଛେ। ଗୋଟେ ଜୋରଦାର କରତାଳି ହଉ। ଆଚ୍ଛା ରୂପା, ତମେ ରୋଷେଇ କଲେ, ପଖାଳ ବାଢ଼ିଲେ, ଶାଗ ଭାଜିଲେ ମିଲିୟନ ଯାଉଛି, ୟାର କାରଣ କ'ଣ? କାରଣ କ'ଣ ମତେ କୁହ, ଶୁଣୁଛନ୍ତି ସମସ୍ତେ, କୁହ ଏର କାରଣ କ'ଣ? ମିଲିୟନ ଭିଉର୍ସ ଯାଉଛି କାହିଁକି, ତାର କାରଣ କ'ଣ କୁହ?
କାରଣ ସେମିତି କିଛି ନାହିଁ, ବାସ୍ ସେମିତି ପବ୍ଲିକ ଭଲ ପାଇବା।
ପବ୍ଲିକ ଭଲ ପାଇବା। ଆଚ୍ଛା ତମେ କୁହ, କେତେବେଳେ ପିଣ୍ଟୁ ସହିତ ତମର ସେମିତି ମନମାଳିନ୍ୟ ହେଇନି ସୁଟିଂ କଲାବେଳେ କି ଘର ଭିତରେ କ'ଣ?
ନାଇଁ, ସେମିତି।
କାହିଁକି ହେଇନି? ନା ଯଦି ହେଇନି ସେଇଟା ଭୁଲ ହବା ଦରକାର ନା। କେତେବେଳେ ତ ଖିଚିମିଚି ହେଇନି? ହଁ, ସାଙ୍ଗରେ ପୁଅ ନା ଝିଅ ତମର କ'ଣ?
ଝିଅ।
ଝିଅ ଆସିଛି?
ନାଇଁ, ଆସିନି।
ତାକୁ କାହିଁ ଛାଡ଼ି ଆସିଛ? ତେବେ ଯାହା ବି ଓଡ଼ିଶାର ସବୁ ଶ୍ରୋତାମାନେ, ଦର୍ଶକମାନେ ତମକୁ ଗ୍ରହଣ କରିଛନ୍ତି ଏବଂ ପୁଅ ଝିଅ ବୋଲି ଗ୍ରହଣ କରିଦେଇଛନ୍ତି। ରୂପା ପିଣ୍ଟୁ ଦି ଜଣ ଭଲ ପୁଅ, ଭଲ ଝିଅ। ରୂପା ବହୁତ ଭଲ ବୋହୂଟେ, ଭଲ ଝିଅଟେ। ପିଣ୍ଟୁ ଭଲ ପୁଅଟେ, ଭଲ ଆର୍ଟିଷ୍ଟ। ଏବଂ ସର୍ବୋପରି ତମେ କଳା ଜଗତରେ, ଓଡ଼ିଶା ସଙ୍ଗୀତ ଜଗତରେ ଗୋଟେ ନୂଆ କିଛି କରେଇକି ଦେଖିଛ ବୋଲି ସମସ୍ତେ ତମକୁ ଆଦର କରୁଛନ୍ତି କି, ଏବଂ ଏ ଆଦର ସବୁଦିନ ପାଇଁ ଯେମିତି ରହିବ, ଇଏ ଚେଷ୍ଟା ବି ରହିବା ଦରକାର। ଓକେ, କେବଳ
ସବୁ ଆମମାନଙ୍କର ନୁହେଁ, ଆପଣମାନଙ୍କର ବି କିଛି ହାତ ଅଛି।
କେବଳ ଅର୍ଥ
ମୁଁ ତ ଏତିକି କହିବି, ଯୋଉମାନେ ଏଠି ବସିଛନ୍ତି ସେଇମାନେ ହିଁ ଆମ ମାନଙ୍କ ପାଇଁ ରିଏଲ ହିରୋ, ଯାହାକି ତାଙ୍କର ଲିରିକ୍ସରେ, ତାଙ୍କର ମ୍ୟୁଜିକରେ ଆମେ ଆଜି ଷ୍ଟାର। ସେଇମାନଙ୍କୁ ମୋର ସବୁ ସମ୍ମାନ ଯିବ। ସେଇମାନେ ହିଁ ରିଏଲ ଷ୍ଟାର, ଯାହା ପାଇଁ ଆମେ ଆଜି ଷ୍ଟାର। ତ ତ ସେଇମାନେ ହିଁ ଆମ ପାଇଁ ଭଗବାନ।
ବହୁତ ବଢିଆ କଥା। Thank you, thank you. ବହୁତ ବଡ଼ କଥା। ମଞ୍ଚକୁ କୃଷ୍ଣଚନ୍ଦ୍ରକୁ ଡାକିବି, କୃଷ୍ଣଚନ୍ଦ୍ରଙ୍କୁ। Thank you. ମଞ୍ଚକୁ ଡାକୁଛି ମୁଁ କୃଷ୍ଣଚନ୍ଦ୍ରଙ୍କୁ, ମଞ୍ଚକୁ ଆସିବେ କୃଷ୍ଣଚନ୍ଦ୍ର।
ଇନାଗୁରେସନ କରିଦିଅନ୍ତୁ, ଖାଲି ଯିବେ।
ଏବଂ ରୂପା ଓ ପିଙ୍କୁଲି ମଞ୍ଚକୁ ଆସିବେ।
ଶ୍ରାବଣ କି ଫଗୁଣ ମାସେ ବାସ୍ନା ତାର ଥାଏ ନିଶ୍ୱାସେ।
ଆଖି ବୁଜି ଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ ହସେ। କେବେ ରାଗେ, କେବେ ମୁଁ ରୁଷେ।
କାହିଁକି ପବନଟା ଦୁଷ୍ଟ ହୁଏ ରେ?
ମନରେ ପ୍ରେମ ଦାଗ ଆଙ୍କି ଦିଏ ରେ।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ତୋ ସାଥିରେ ମତେ କିଏ ଯୋଡ଼ିଛି?
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରୋଗ୍ରାମ ସାରି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମର ଆୟୋଜନ ହେଇଥିଲା। ବହୁତ ସାରା ଆମର ସିନିୟର ସାର୍ ମାନେ ଆସିଥିଲେ ଆଉ ବହୁତ ସୁନ୍ଦର ଲାଗିଲା, ତାଙ୍କ ସହିତ ଦେଖା ହେଲା। ଆଉ ମାନେ ଏମିତି ବୋଧେ କମ୍ ମିଟିଂ ହୁଏ, ସମସ୍ତଙ୍କୁ ଏକାଠି ହେବାର ସୁଯୋଗ ମିଳେ। ବହୁତ ଖୁସି ମଧ୍ୟ ଲାଗିଲା, ସମସ୍ତଙ୍କ ସହିତ ଦେଖା ହେଲା। ଆଉ ଗୋଟେ ସବୁଠୁ ବଡ଼ ଖୁସି ଯେ ଆଜି ଆଉ ଗୋଟେ ନୂଆ ଚ୍ୟାନେଲ ଇନାଗୁରେସନ୍ ହେଲା, ଅରମାନ ଆରାଧନା। ସବୁଠୁ ଖୁସି ଲାଗିଲା ଯେ ଆଜି ସମସ୍ତେ ଆଜି ଆମେ ଏକାଠି ହେଇଥିଲୁ, ଯାହା ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ।
ଫୁଲ ହେଇ ସିଏ ବରସେ ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏନି।
ଫାଇନାଲି ବର୍ତ୍ତମାନ ଆମେ ଆସି ରୂପାଙ୍କ ଘରେ ପହଞ୍ଚିଗଲୁ। ମାନେ ମୁଁ ଯୋଉ ଯାଇଥିଲି, ଯୋଉ ପ୍ରୋଗ୍ରାମ ଥିଲା ଆଜିର, ମାନେ ରୂପାଙ୍କୁ ତାଙ୍କ ଘରୁ ହିଁ ନେଇକି ଯାଇଥିଲି। ଯେହେତୁ ସେ ତାଙ୍କ ଘରେ ଥିଲେ, ତ ଏଇଠୁ ନେଇକି ଯାଇଥିଲି। ପୁଣି ଏଇଠି ଆସି ପହଞ୍ଚିଲୁ। ରୂପା କହୁଛନ୍ତି ଯେ ପଳେଇବେ, କାହିଁକିନା ଖୁସି ମାଙ୍କର ସ୍କୁଲ ଖୋଲି ଯାଇଛି। ଆଉ ମାନେ ଅଲରେଡ଼ି ମାସେ କେତେ ଦିନ ଭଳିଆ ଛୁଟି ଥିଲା ନା, ଆମର ଏକ୍ଜାମ ଚାଲିଥିଲା, ସେଥିପାଇଁ ଛୁଟି ଥିଲା। ଆଉ ବର୍ତ୍ତମାନ ସ୍କୁଲ ଖୋଲିଲାଣି, ଖୁସି ମା ପଢ଼ା ଡିଷ୍ଟର୍ବ ହେବ, ସେଥିପାଇଁ ରୂପା କହୁଛନ୍ତି ପଳେଇବେ ବୋଲି। ଛୁଟି ଏବେ କମ୍ପ୍ଲିଟ୍ ହେଇଗଲାଣି, 2 ଦିନ ସରିଗଲା ଛୁଟି। 8 ଦିନର ଛୁଟି 2 ଦିନ ହେଇଗଲା। ରହିବ ହଁ, ଖୁସି ମାଙ୍କ ପାଇଁ ସେ ରହିବେନି, କାହିଁକିନା ଖୁସି ମା ସ୍କୁଲ ଯିବେ ଗଲେ। ଦେହ ଭଲ ହେଇଯାଇଛି ତ? ହଁ, ତ ଚାଲନ୍ତୁ ବର୍ତ୍ତମାନ ଖୁସିମାଙ୍କ ସହିତ କଥା ହେବା, ପଚାରି ବୁଝିବା ବର୍ତ୍ତମାନ ସେ କେତେ ଖୁସି ଅଛନ୍ତି ମାମୁଁ ଟିକେ ଆସିକି। ଆଉ ଯେହେତୁ ବର୍ତ୍ତମାନ ଆଜି ମାମୁଁ ଘରଠୁ ବର୍ତ୍ତମାନ ପଳେଇବେ ରାତିରେ, ବର୍ତ୍ତମାନ ରାତି 1 ହେବାକୁ, ମାନେ କେତେଟା, 12ଟା 10 ହେଇଗଲାଣି ସମୟ। ଆଉ ଖୁବ୍ ଶୀଘ୍ର ଆମେ ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ ଖୁସିମାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ସେ କିଛି କହିବେନି। ଖୁସିମା ଦେଖନ୍ତୁ, ରାଗ ଦେଖନ୍ତୁ, ଦେଖି ଖାଲି ମୁଁ ଖାଲି ହାତ ମାରିବି, ସେ କେମିତି ହବ। ସୁନୁ, ଧନୁ, ନା ନା ନା, ପୁରା ପ୍ରବଳ ରାଗ ଖୁସିମାଙ୍କ, ପ୍ରବଳ ରାଗ। ଶୋଇବା ପରେ ଆପଣଙ୍କୁ ଉଠେଇଲେ ଯାହା ପରିସ୍ଥିତି ତାର ସେଇଆ। ନିଦରେ ଜଣେ ଶୋଇଲା ପରେ ତାକୁ ଯଦି ଯାଇ ବିରକ୍ତ କରିବେ, ସେମିତି ଯାହା ରିଆକ୍ଟ। ଆଉ ତମ କୋଉଠି ଶୋଇପଡ଼ିବ? କୋଉଠି ଆସ।
ମୋ କତିକିଆ ଧନ, ଆ ମୋ କତିକିଆ ଏଇପଲେ।
ଏଇ ପଲ ମୁଁ ଏଇ ପା ମୁଁ ଏଇ ପା।
ପଡିବୁ ପଡିବୁ ହେବାଟା। ଆ ମୋ କତିକିଆ।
ଆଚ୍ଛା ଆଚ୍ଛା, ବାବା କତିକି ଆଚ୍ଛା। ଆଉ କାହା କତିକି ଯିବ? କାହା କତିକି? ଆଁ?
କାନ୍ଦିଲାଣି, ତମେ ଲାଗୁନି।
ଫାଇନାଲ ଖୁସିମା ଥିଲେ ତାଙ୍କ ମାମୁଁ ଘରେ, ଆମେ ଯାଇଥିଲୁ। ଆଉ ଖୁସିମା ଘରକୁ ପଳେଇବା ନା ଆଜି? ଘରକୁ ପଳେଇବା ନା? ଆଉ କୋଉଠି ରହିବ? ଏଇଠି ରହିବା। ଯେତେ ଖୁସି ଥାଉ ଘରେ, ମାମୁଁ ଘର ଖୁସି କିଛି ନିଆରା। ସେଥିପାଇଁ ଖୁସିମା କହୁଛନ୍ତି ଏଇଠି ରହିବା। ତ ଫାଇନାଲି ବର୍ତ୍ତମାନ ଖୁସିମା କାନ୍ଦୁଛନ୍ତି ଯିବେନି ବୋଲି ରାତିରେ ତାଙ୍କ ମାମୁଁ ଘରୁ। ବାପା ବି ମନା କରୁଛନ୍ତି ରାତିରେ ସେ ଛାଡିବେନି ତାଙ୍କ ଝିଅକୁ ଆଜି।
ପଳେଇବା ନା?
ତ ସେ ପଳେଇବ ନା ଘରକୁ? ଆଉ ରହିବ ଏଇଠି ମାମୁଁ ଘରେ ରହିବ। ହଉ ଠିକ ଅଛି, ମାମା ପଳାନ୍ତୁ, ତମେ ଥାଅ। ଆଉ
ତମକୁ କାଲି ଅଜା ନେଇଯିବେ ସକାଳେ।
ଆଉ ଯିବ ନା ଘରକୁ? ଆଁ, ଆଉ କଣ କହୁଛ? କିଏ କିଏ ରହିବ? ଆଁ, ମାମା ତମେ? ମୁଁ ପଳେଇବି ନା? ମୁଁ ପଳେଇବି, ମାମା ସିଏ ରହିବ।
ତମେ ଚିଡଉଛ
ତ ଫାଇନାଲି ବର୍ତ୍ତମାନ ରହିବେ ଖୁସିମା, ଗୋଟେ ଦିନ ପରେ ଯିବେ। ଆଉ ମୁଁ ଯାଉଛି। ଆଁ, ଯାଉଛି ଯାଉଛି, ବାଏ ବାଏ। ଗୋଟେ ଆପା, ଗୋଟେ ଆପା, ଗୋଟେ ଆପା, ଗୋଟେ ଆପା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ମିଛର ବାବା।
ହଉ ଯାଉ ତାହେଲେ। ହଁ।
ହ୍ୟାଲୋ।
ତ ଫାଇନାଲି ରାତି ଅଧାରେ ବର୍ତ୍ତମାନ ରୂପା ରହିଲେ ତାଙ୍କ ଘରେ, ମତେ ପେଲିକି ବିଦା କରିଦେଲେ। ଆଁ?
ବାପା ଛାଡ଼ି ଆସିବେ ନା?
ନା।
ନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କୁ ଛାଡ଼ି ମୁଁ ଆସିଗଲି। ଆଉ ବାପା ବର୍ତ୍ତମାନ ତାଙ୍କୁ ଛାଡ଼ିଲେନି, କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଝିଅ ଆସିବ ତାଙ୍କ ଘରକୁ, ସେ ଯେତେବେଳେ ମେଞ୍ଚେ ଝୁଲା ପୁରିକି ନଦେଲା ପର୍ଯ୍ୟନ୍ତ ବାପା ଘରେ ତାଙ୍କ ମନ ଶାନ୍ତି ହେବନି ବାପାଙ୍କର, ବାପା ମାଆଙ୍କର। ତ ସେମିତି କଥା, ମାନେ ବାପାଙ୍କ ମନ ବୁଝିଲେ ନା ସେ ଖାଲି ହାତରେ ରାତିରେ କେମିତି ଯିବ? ତ ସେଇ ଜିନିଷଟା, ଆଉ ସେଥିପାଇଁ ବାଧ୍ୟ ହେଇକି ରୂପା ଅଟକିଲେ। ଆଉ ମେଞ୍ଚେ ଜିନିଷ ଦେଇକି ନ ଛାଡ଼ିଲେ ତା ମନ ବୁଝିବନି। ତାପରେ ଏପଟେ ଖୁସି ମାଙ୍କର ପଢ଼ା ସ୍କୁଲ ଖୋଲିଗଲା, ତ ଗୋଟେ ଦିନ ଆଉ ଲେଟ୍ ହବ ଆସିବା। ଆଉ ତ ଓକେ। ତ ଫାଇନାଲ ଟିପୁ ରାତିରେ କିଛି ନା କିଛି ସେ ମାନେ ଅପେକ୍ଷା କରିଦେଲେ ବୋଉନି, ଭାଇ ଆମର ଫେରିବେ ମାନେ କିଛି ମନେ ନେଇକି ଆସିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଇଏ ଥିଲା ଆମର ଅରମାନ ମ୍ୟୁଜିକ୍ ତରଫରୁ କିଛି ଉପହାର, ତ ଆପଣମାନେ ଦେଖିପାରୁଥିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା।